ତେବେ ଚାଲିପାରିଲାନି ବିଧାନସଭା ଏବଂ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଛନ୍ତି ବିରୋଧୀ ଏବଂ ଯେଉଁ ପ୍ରସଙ୍ଗ ବା ମୁଦ୍ଦା ରଖିଛନ୍ତି ପ୍ରଥମ ଦିନରୁ ହିଁ ଚାଷୀ ବିରୋଧୀ ସରକାରର ନାରା ସହିତ ଚାଷୀ ମାରଣା ନୀତି, ତା ସହିତ ମଣ୍ଡି ଅବ୍ୟବସ୍ଥା ଏବଂ କଟନୀ ଛଟନୀ ତମାମ ପ୍ରସଙ୍ଗକୁ ନେଇ ବିରୋଧୀ ଲଗାତାର ଭାବରେ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗୃହରେ ବାରମ୍ବାର ହଟ୍ଟଗୋଳ ପରିସ୍ଥିତି ଉପୁଜାଉଛନ୍ତି ଏବଂ ଗୃହକୁ ଚାଲିବା ପାଇଁ ଚଳାଇବା ପାଇଁ ଦେଉନାହାନ୍ତି। ଏବଂ 2 ଦିନ ପରେ ଆଜି ଆଶା କରାଯାଉଥିଲା, ଆଜି ଯେହେତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ବି ଆସିବାର ରହିଛି, ପ୍ରଶ୍ନକାଳ ଅନ୍ତତଃ ଭଲସେ ଚାଲିବ, କିନ୍ତୁ ବିରୋଧୀଙ୍କର ହଟ୍ଟଗୋଳ ପାଇଁ ଚାଲିପାରିଲାନି ପ୍ରଶ୍ନକାଳ ଏବଂ ପୁଣି ଥରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ 11:30 ପରେ ପୁଣି ଅଧିବେଶନ ଆରମ୍ଭ ହେବ। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ମଧ୍ୟ ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଆସିବ, ଆସନ୍ତାକାଲି ବଜେଟ୍ ଆସିବାକୁ ରହିଛି। ତା ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ବେଶ ଗୁରୁତ୍ୱ ବହନ କରେ। କିନ୍ତୁ ଯଦିଓ ବିଧାନସଭା ଅଧିବେଶନ ଆରମ୍ଭରୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା ଏବଂ କିଭଳି ଭାବରେ ଏଥରକ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରାଯିବ ଏବଂ ସ୍ୱାଭାବିକ ଢଙ୍ଗରେ ଚଳାଇଯାଇପାରିବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଭଳି ଭାବରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଚଳାଇଯାଇପାରିବ ସେ ବାବଦରେ ଆଲୋଚନା ମଧ୍ୟ କରାଯାଇଥିଲା। କିନ୍ତୁ ବିରୋଧୀଙ୍କର ବାରମ୍ବାର ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ କରିବା ପାଇଁ ପଡୁଛି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଯାହା ଆଶା କରାଯାଉଥିଲା ସେଇଆ ହିଁ ହୋଇଛି। ଆରମ୍ଭରୁ ଗୃହରେ ବିରୋଧୀଙ୍କର ହଟ୍ଟଗୋଳ ଯୋଉଥିପାଇଁ ପୁଣି ଥରେ ମୁଲତବୀ କରିବା ପାଇଁ ପଡିଲା ବାଚସ୍ପତିଙ୍କୁ।
ବିଲକୁଲ ସ୍ନିଗ୍ଧା, ଯଦି କହିପାରିବା ସେଇ ଆକଳନ କରାଯାଉଥିଲା ଯେ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟ ହୋହଲ୍ଲା ହୋଇପାରେ, ହଟ୍ଟଗୋଳ ହୋଇପାରେ ଏବଂ ବିରୋଧୀ ଖଡଗହସ୍ତ ଯେହେତୁ ଗତକାଲିଠାରୁ ଅଛନ୍ତି, ତ ସେହି କ୍ରମରେ କୁହାଯାଇପାରେ ଆଜି ମଧ୍ୟ ଆକଳନ ଯାହା କରାଯାଉଥିଲା ତାହା ସତରେ ପରିଣତ ହୋଇଛି। ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା 10:30 ସମୟରେ, ସେ ସମୟରେ ଗୃହ ମଧ୍ୟଭାଗକୁ ଆସିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ। ସିଧାସଳଖ ବ୍ୟାନର ପୋଷ୍ଟର ଧରି ଆସିଥିଲେ, ଚାଷୀ ମାରଣ ନୀତି, ଧାନ ମଣ୍ଡିରେ ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠୁନାହିଁ, ଚାଷୀକି ତାର ନ୍ୟାଯ୍ୟ ଦାବି ମିଳୁନାହିଁ, ଏ ପ୍ରସଙ୍ଗରେ ସିଧାସଳଖ ଭାବରେ ଗୃହ ମଧ୍ୟଭାଗକୁ ଆସିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ସିଧାସଳଖ ଭାବରେ ଛିଡା ହୋଇ ନାରାବାଜି କରିଥିଲେ, ହୋହାଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ। ଆଉ ଗୋଟିଏ ଦିଗକୁ ଯଦି ଦେଖିବା ତାହେଲେ କଂଗ୍ରେସର ବିଧାୟକମାନେ ଆଉ ଗୋଟିଏ ପୋଷ୍ଟର ଧରି ଆସିଥିଲେ ଯେ 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା, ଅର୍ଥାତ୍ ଚାଷୀ ଏବଂ ମାଗଣା ବିଜୁଳି ଏ ପ୍ରସଙ୍ଗକୁ ନେଇକି ଓହ୍ଲାଇଛି ବାଚସ୍ପତିଙ୍କ ପୋଡିୟମ ତଳକୁ କଂଗ୍ରେସ। ଏବଂ ବିଜୁ ଜନତା ଦଳ ଚାଷୀ ମାରଣ ନୀତି, ଧାନ ମଣ୍ଡିରେ ସମସ୍ୟା, ଧାନ ମଣ୍ଡିରୁ ଧାନ ଉଠୁନାହିଁ, ଏ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି, ମୁଖ୍ୟ ଆଧାର କରି ସିଧାସଳଖ ଭାବରେ ଗତକାଲିଠାରୁ ଆନ୍ଦୋଳନ ଜାରି ରଖିଛି, ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ନାରାବାଜି ମଧ୍ୟ ଦେଉଛି ବାଚସ୍ପତିଙ୍କ ପୋଡିୟମ ତଳେ। ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସେ ସମୟରୁ ହିଁ ପ୍ରଥମରୁ ସିଧାସଳଖ ଭାବରେ ଗୃହ ମଧ୍ୟଭାଗକୁ ଆସିଥିଲେ ଉଭୟ ବିଜେଡି ଏବଂ କଂଗ୍ରେସ ଦଳର ସଦସ୍ୟମାନେ, ହଟ୍ଟଗୋଳ କରିଥିଲେ। ବାଚସ୍ପତି ବାରମ୍ବାର ସେମାନଙ୍କୁ ବୁଝାଇଥିଲେ, ନିବେଦନ କରିଥିଲେ, ଅନୁରୋଧ କରିଥିଲେ ଯେ ଆଲୋଚନା ମାଧ୍ୟମରେ କରାଯାଇପାରିବ ଏବଂ ଆପଣ ନିଜ ନିଜ ସିଟ୍କୁ ଯାଆନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବାକୁ ଦିଆଯାଉ। ଏବଂ ଯେହେତୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା, ଜଳସମ୍ପଦ ବିଭାଗ କଥା କୁହନ୍ତୁ, ସୂଚନା ଲୋକସମ୍ପର୍କ ବିଭାଗ କଥା କୁହନ୍ତୁ, ଖଣି ବିଭାଗ କଥା କୁହନ୍ତୁ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସର ବିଧାୟକମାନେ ସମ୍ପୂର୍ଣ୍ଣ ଭାବେ ଅଚଳାବସ୍ଥା ଜାରି ରଖିଛନ୍ତି ଏବଂ ଚଲେଇ ଦେଉନାହାନ୍ତି ଗୃହକୁ। ଏଇଥିପାଇଁ ଯେ ସେମାନଙ୍କର ଦାବି ହେଉଛି ଚାଷୀ ପାଖରେ ଯେଉଁ ସମସ୍ୟାଟି ରହିଛି, ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି, ତାର ଗୋଟିଏ ସୁଧାର ଆସିବା ଦରକାର। ସେ ଦିଗରେ ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତା ବି ଆନ୍ଦୋଳନ କରୁଛୁ ଏବଂ ବିଧାନସଭାରେ ବି ଆନ୍ଦୋଳନ କରୁଛୁ। ଏ କଥା ହେଉଛି, ଏ ଯୁକ୍ତି ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସର। ତ ବର୍ତ୍ତମାନ ସମୟରେ ସରକାରୀ ଦଳ ମଧ୍ୟ ବାରମ୍ବାର ସେମାନଙ୍କୁ କହୁଛନ୍ତି ଯେ ଆଲୋଚନା ମାଧ୍ୟମରେ ଆସିପାରନ୍ତି, ଆଲୋଚନା କରାଯାଇପାରେ, ସରକାର ସବୁ ପ୍ରକାର ଆଲୋଚନାକୁ ପ୍ରସ୍ତୁତ ଅଛନ୍ତି ଓ ସମସ୍ତ ପ୍ରଶ୍ନ ବିରୋଧୀଙ୍କର ଯାହା ଅଛି ତାକୁ ଉତ୍ତର ଆକାର ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ କୌଣସି କଥା ଶୁଣିବାକୁ ନାରାଜ ଅଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସର ସଦସ୍ୟମାନେ, ଯେଉଁଥିପାଇଁ ଗତକାଲିଠାରୁ ଆପଣ ଦେଖୁଥିବେ ଯେ ଅଚଳାବସ୍ଥା ଜାରି ରହିଛି। 5 ମିନିଟ୍ ବି ଚାଲିପାରୁନାହିଁ। 5 ମିନିଟ୍ ଯେହେତୁ ଚାଲିପାରୁନାହିଁ, ତେଣୁକରି ଇଏ ଗୋଟେ ଅଚଳାବସ୍ଥା ଜାରି ରହିଛି। ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଗୋଟିଏ କଥା କୁହାଯାଇପାରେ, ଗୋଟିଏ ଦିଗକୁ ଆମେ ସୂଚେଇ ପାରିବା ଯେ ଯୋଉ କଥା ଉଠୁଛି ଚାଷୀ ପ୍ରସଙ୍ଗ, ଧାନ ମଣ୍ଡି ସମସ୍ୟା, ଏ ପ୍ରସଙ୍ଗକୁ ନେଇକି ଅନେକ ଥର ଅନେକ ଫୋରମରେ ଆଲୋଚନା ମଧ୍ୟ କରାଯାଇଛି। କିନ୍ତୁ କଥା ହେଉଛି ସେ ଆଲୋଚନାର ମାଧ୍ୟମଟି କଣ ହେବା ଦରକାର, କିଭଳି ଭାବରେ ଯଦି ଆପଣ ଗୃହକୁ ହଲ୍ଟ କରିଦିଅନ୍ତି, ଷ୍ଟଲ୍ କରନ୍ତି, ଗୃହ କାର୍ଯ୍ୟକୁ ବାଧାପ୍ରାପ୍ତ କରନ୍ତି, ତାହେଲେ କଣ ପ୍ରକୃତ ପକ୍ଷେ ସେମାନଙ୍କ ନ୍ୟାୟ ମିଳିପାରିବ କି? ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ ଆସନ୍ତା 24 ତାରିଖରେ।
ବିଜୁ ଜନତା ଦଳ ଏକ ବଡ଼ ଚାଷୀ ସମାବେଶ, ରାଜ୍ୟସ୍ତରୀୟ ସମାବେଶ ଭୁବନେଶ୍ୱରରେ କରିବାକୁ ଯାଉଛି। ତେଣୁକରି ବର୍ତ୍ତମାନ ଠାରୁ, ଗତକାଲି ଠାରୁ 24 ତାରିଖ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଗୃହ ଭିତରେ ଏଇ ଚାଷୀ ସମସ୍ୟାକୁ ଉଜ୍ଜୀବିତ କରିବା ପାଇଁ ଚାହିଁବ ବିଜୁ ଜନତା ଦଳ, ଯୋଉଥିପାଇଁ ମୁଖ୍ୟ ପ୍ରସଙ୍ଗ କରୁଛି ଦଳ ଏବଂ ବିରୋଧୀ ହିସାବରେ ଗୃହ ମଧ୍ୟଭାଗକୁ ଆସୁଛି, ଗୃହ କାର୍ଯ୍ୟ କରାଇ ଦଉନାହାନ୍ତି, ଚଳାଇ ଦଉନାହାନ୍ତି ଏବଂ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଚାଲିବା କଥା ଗୃହ, ତାହା ଚାଲିପାରୁନାହିଁ। ତ ଇଏ ଚିତ୍ର ଯଦି ଆପଣ ଦେଖୁଥିବେ ସ୍ନିଗ୍ଧା, ସେଥିରୁ ସ୍ପଷ୍ଟତା ଆସିଯାଉଛି ଯେ ଗଣତନ୍ତ୍ରର ଏ ମନ୍ଦିରରେ କିଭଳି ଭାବରେ ଯୋଉଠି ଲୋକଙ୍କ ସମସ୍ୟା କରାଯିବା କଥା, ଯୋଉଠି ଲୋକଙ୍କ ସମସ୍ୟାର ସମାଧାନ ହେବା କଥା, ଯୋଉଠି ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି,
ଜଗଦୀଶ, 11:30 ପରେ କଣ ଗୃହ ସ୍ୱାଭାବିକ ଭାବରେ ଚଳାଇ ଦେଉଛନ୍ତି ବିରୋଧୀ ନା ସେଭଳି ଭାବରେ ବାରମ୍ବାର ମୁଲତବୀ କରିବା ପାଇଁ ପଡୁଛି ବାଚସ୍ପତିଙ୍କୁ, ତା ଉପରେ ନଜର ରହିବ। ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।